ବିଗତ 2 ବର୍ଷ ପରେ ହେଇଗଲାଣି ଭାରତୀୟ ଜନତା ପାର୍ଟି ସରକାରକୁ କୋଉ ଗୋଟେ ଚାକିରିର ପରୀକ୍ଷା କରି ନିଯୁକ୍ତି କରିବାରେ ସମର୍ଥ ହେଇପାରିଲେ ନାହିଁ। ବର୍ତ୍ତମାନ ଯେଉଁଭଳି ଭାବରେ ଶିକ୍ଷିତ ଯୁବଗୋଷ୍ଠୀ ଚାକିରି ଖଣ୍ଡେକୁ ଅପେକ୍ଷା କରି ବସିଛନ୍ତି, ତା ଏ ସରକାରର ବିଫଳତାକୁ ଦର୍ଶାଉଛି। ଆପଣ ଏସ୍ଆଇ ପରୀକ୍ଷାକୁ ନିଅନ୍ତୁ, ଆପଣ ନିଟ୍ ପରୀକ୍ଷା ନିଅନ୍ତୁ, ଆପଣ ଓଟିଇଟି ପରୀକ୍ଷା ନିଅନ୍ତୁ, ଆପଣ ଯେଉଁ ସମସ୍ତ ପରୀକ୍ଷାର ହିସାବ ଦେଖିବେ, ବିଗତ 2 ବର୍ଷ ଭିତରେ କୌଣସି ଗୋଟେ ପରୀକ୍ଷା ହେଇପାରି ନାହିଁ। ଏବଂ ଯେତେବେଳେ ଚାକିରିଟିଏ ବାହାରୁଛି, 500 ହଜାର ପୋଷ୍ଟ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି। ଆପ୍ଲାଏ କରିକି ପରୀକ୍ଷା ଆପିୟର କରିବାର ଅଧିକାର ବି ଏ ସରକାର ଛଡ଼େଇ ନେଉଛି। ଆମେ ପ୍ରଥମରୁ କହିଥିଲୁ, ଏ ସରକାରଙ୍କର ନିଜ ନିଜ ଭିତରେ କୌଣସି ତାଳମେଳ ନାହିଁ। ଉଚ୍ଚଶିକ୍ଷା ବିଭାଗର ଗଣଶିକ୍ଷା ବିଭାଗ ସହିତ, ଗଣଶିକ୍ଷା ବିଭାଗର ସରକାରଙ୍କ ସହିତ, କାହା ସହିତ ଏଠି ତାଳମେଳ ନାହିଁ ବୋଲି ବାରମ୍ବାର ବିଭିନ୍ନ ପରୀକ୍ଷାରେ ବିଭିନ୍ନ ବିଭ୍ରାଟ ହେଉଛି। ଆଗାମୀ 3 ଦିନ ପରେ ଥିବା ପରୀକ୍ଷା ଆର୍ଆଇ ଅମିନ ଏବଂ ଓଟିଇଟି ଦୁଇଟା ଯାକ ପରୀକ୍ଷା ଗୋଟିଏ ଦିନରେ କଣ୍ଡକ୍ଟ ହେବ ବୋଲି ନୋଟିଫିକେସନ ବାହାରିଛି। ଏ ପରୀକ୍ଷାରେ ଆପିୟର କରୁଥିବା ପିଲା ସେ ପରୀକ୍ଷାକୁ, ଆର୍ଆଇ ପରୀକ୍ଷା ପିଲା ଓଟିଇଟି ଆପିୟର କରିପାରିବେ ନାହିଁ। ପ୍ରଥମତଃ ପିଲାଙ୍କ ଭିତରେ ସନ୍ଦେହ, ପରୀକ୍ଷା ସୁରୁଖୁରୁରେ ହେଇପାରିବ ନା ନାହିଁ। ପୂର୍ବ ଥରକ ଓଟିଇଟି ଯେଉଁ 75,000 ପିଲା ଦେଇଥିଲେ, ସକାଳୁ ପରୀକ୍ଷା ଥିଲା, ରାତି 2ଟାରେ ପରୀକ୍ଷା କ୍ୟାନସଲ ହେଲା। ଏଥର ବି ସେମିତି ନ ହବ ବୋଲି କିଛି ମାନେ ନାହିଁ। ତାପରେ ବି ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ଦୁଇଟା ଯାକ ପରୀକ୍ଷା ଆଟ୍ ଏ ଟାଇମ୍ ଦବାରୁ ସରକାର ବଞ୍ଚିତ କରୁଛନ୍ତି ଏବଂ ସରକାର ଜାଣିନାହାନ୍ତି ଏ ପରୀକ୍ଷା ଆଉ ସେ ପରୀକ୍ଷା ବୋଧେ ଗୋଟେ ଦିନରେ। ଦ୍ୱିତୀୟ ଇସ୍ୟୁକୁ ମୁଁ ଆସିବାକୁ ଚାହୁଁଛି। କଲେଜରେ ବର୍ତ୍ତମାନ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କର ସିଟ୍ ଖାଲି ପଡ଼ିଛି। ଏସ୍ଏସ୍ବି ଜରିଆରେ ରିକ୍ରୁଟମେଣ୍ଟ ପାଉଥିବା ପିଲାମାନଙ୍କର ବିଗତ 2.5 ବର୍ଷ ହେଲା କୌଣସି ନୋଟିଫିକେସନ ବାହାରିନି କି ଏ ସରକାର ଥରେ ମାତ୍ର ପରୀକ୍ଷା କରିନାହିଁ। ତାର କାରଣ ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେବେ। ପ୍ରଥମ ଘଟଣା, 2024 2023 ମସିହାରେ ଲାଷ୍ଟ ଏସ୍ଏସ୍ବି ପରୀକ୍ଷା ହେଇଥିଲା। ତା ପୂର୍ବରୁ କିଛି ପିଲା ଯାଇକି ମାନ୍ୟବର ହାଇକୋର୍ଟରେ କେସ୍ କରିଥିଲେ। ତାପରେ ସେବେକାର ତତ୍କାଳୀନ ସରକାର, ବିଜୁ ଜନତା ଦଳ ସରକାର, ସେ କେସ୍ରେ ଇଣ୍ଟରଭିନ୍ କରିକି ସେ କେସ୍କୁ ସଲ୍ଭ କରିକି 2023 ମସିହାରେ 1065 ଏସ୍ଏସ୍ବି ଲେକ୍ଚରର ମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲା। କେବେ? 2023 ମସିହାରେ। ଏଭଳି କୋର୍ଟ କେସ୍ ଆଉ ଥରେ 2018 ମସିହାରେ ବି ହେଇଥିଲା ଏବଂ ସେତେବେଳେ ବି ତତ୍କାଳୀନ ସରକାର, ବିଜୁ ଜନତା ଦଳ ସରକାର ଇଣ୍ଟରଭିନ୍ କରିକି ସେ କେସ୍କୁ ସଲ୍ଭ କରିକି ଏକ୍ଜାମ କଣ୍ଡକ୍ଟ କରାଇଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, 2024 ମସିହା ମାର୍ଚ୍ଚ 9 ତାରିଖ ଦିନ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ନୋଟିଫିକେସନ ବାହାରିଲା ଏସ୍ଏସ୍ବି ପରୀକ୍ଷା ହବ ବୋଲି ନୋଟିଫିକେସନ ବାହାରିଲା। ସେତେବେଳେ କିଛି ପିଲା ପୁଣି କୋର୍ଟକୁ ଗଲେ, କେସ୍ କଲେ। ସରକାର ପରିବର୍ତ୍ତନ ହେଲା ଜୁନ ମାସରେ। ସରକାର ପରିବର୍ତ୍ତନ ହବା ସହିତ 50,000 ଉଚ୍ଚ ଶିକ୍ଷିତ ଯୁବଗୋଷ୍ଠୀ ଯେଉଁମାନେ ଏସ୍ଏସ୍ବି ପରୀକ୍ଷା ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କର ଭାଗ୍ୟ ଉପରେ କଳା ବାଦଲ ଛାଇଗଲା। 2024 ମାର୍ଚ୍ଚ 4 ତାରିଖ ଦିନ ବାହାରିଥିବା, ମାର୍ଚ୍ଚ 9 ତାରିଖ ଦିନ ବାହାରିଥିବା ନୋଟିଫିକେସନ ଏଗେନଷ୍ଟରେ ପିଲା ଗଲେ କେସ୍ କରିବାକୁ କୋର୍ଟ। ସରକାର ପରିବର୍ତ୍ତନ ହେଲା। ବର୍ତ୍ତମାନ ସୁଦ୍ଧା 2ରୁ 2.5 ବର୍ଷ ହେଲା ସରକାର ଏ କେସ୍ରେ ଇଣ୍ଟରଭିନ୍ କରୁନାହାନ୍ତି ଏବଂ କେସ୍ ସଲ୍ଭ କରୁନାହାନ୍ତି ଏବଂ ଫ୍ରେଶ ନୋଟିଫିକେସନ ବାହାର କରୁନାହାନ୍ତି।
ସାଧାରଣ ଲୋକଙ୍କର ଟିକସ ପଇସାରେ ସରକାରୀ ଓକିଲମାନେ ଅଛନ୍ତି। ସରକାର ତାଙ୍କ ପକେଟରୁ ଆଣିକି ଦଉନାହାନ୍ତି। ଆଡଭୋକେଟ ଜେନେରାଲ ମହୋଦୟ ହୁଅନ୍ତୁ କି ଅନ୍ୟ ସରକାରୀ ଓକିଲ ହୁଅନ୍ତୁ, ସରକାରଙ୍କ ତରଫରୁ ବିଗତ 2 ବର୍ଷ ହେଲା 12ଟା ଡେଟ୍ ଏସ୍ଏସ୍ବି ର ମାନ୍ୟବର ହାଇକୋର୍ଟରେ ପଡ଼ିଲା ପରେ ମଧ୍ୟ ସରକାରଙ୍କ ତରଫରୁ ଓକିଲ ଯାଉ ହିଁ ନାହାନ୍ତି କେସ୍ ଆପିୟର କରିବାକୁ। ସେଥିପାଇଁ କେସ୍ ଗଡ଼ି ଗଡ଼ି ଚାଲିଛି। ଯେତେବେଳେ ପିଲା ବାରମ୍ବାର ଯାଇକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେ, ତାର ପ୍ରମାଣ ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ 5 ଥର ଭେଟିବାର ଗୋଟେ ଲାଷ୍ଟ ଥରର ଫଟୋ। ପିଲା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ 5 ଥର ଖଣ୍ଡେ ଭେଟିଛନ୍ତି। ପିଲା ଆଇନ ମନ୍ତ୍ରୀଙ୍କୁ ବାରମ୍ବାର ଭେଟିଛନ୍ତି। ପିଲା ଉଚ୍ଚଶିକ୍ଷା ବିଭାଗର ସେକ୍ରେଟାରୀଙ୍କୁ ବାରମ୍ବାର ଭେଟିଛନ୍ତି, ଚିଫ ସେକ୍ରେଟାରୀଙ୍କୁ ବାରମ୍ବାର ଭେଟିଛନ୍ତି ଏବଂ ଆଡଭୋକେଟ ଜେନେରାଲ ମହୋଦୟଙ୍କୁ ଭେଟିକି ପିଲା ରିକ୍ୱେଷ୍ଟ କରିଛନ୍ତି କେସଟାକୁ ଆପିୟର କରନ୍ତୁ। କାଲା ସରକାର, ଅପାରଗ ସରକାର, ପିଲା ବାର ଦୁଆର ଶୁଣ୍ଡିପିଣ୍ଡା ହେଲେ ମଧ୍ୟ ଥରେ ହେଲେ କେସକୁ ଆପିୟର କରିବାକୁ ଯାଇନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା, 2024 ନଭେମ୍ବର ମାସରେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଜଷ୍ଟିସ ବିରଜା ପ୍ରସନ୍ନ ଶତପଥୀଙ୍କ ଅର୍ଡରରେ ସରକାରଙ୍କୁ ଦିଆଯାଇଥିଲା ଫ୍ରେଶ ନୋଟିଫିକେସନ ବାହାର କରନ୍ତୁ। ସେ ଅର୍ଡର ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଫ୍ରେଶ ନୋଟିଫିକେସନ ବାହାର କରିକି ପିଲାଙ୍କର ପରୀକ୍ଷା କଣ୍ଡକ୍ଟ କରନ୍ତୁ। ସରକାର କହିଲେ ଆମେ ଇଣ୍ଟରଭିନ୍ କରିକି କେସ୍ ସଲ୍ଭ କରିପାରିବୁ ନାହିଁ ଏବଂ ମାନ୍ୟବର ହାଇକୋର୍ଟ ଅର୍ଡର ଦେଲା ପରେ ସରକାର ଯାଇକି ସିଙ୍ଗଲ ବେଞ୍ଚର କେସ୍କୁ ଡବଲ ବେଞ୍ଚରେ ପୁଣି ଟାର୍ଗେଟ କଲେ, ପୁଣି ଇଣ୍ଟେନ୍ସନାଲି କାଉଣ୍ଟର କଲେ। ବର୍ତ୍ତମାନ ପିଲାଙ୍କର ପରୀକ୍ଷା ପାଇଁ ସରକାର କେସ୍ କରିଛନ୍ତି ଏବଂ କିଛି ପିଲା କେସ୍ କରିଛନ୍ତି, ଯୋଉ ଫଳରେ ବର୍ତ୍ତମାନ ପରୀକ୍ଷାର ନୋଟିଫିକେସନ ବାହାରି ପାରୁନାହିଁ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।